କୁଆଡ଼େ ଯିବା ଏବେ? ହଁ, ଅଗଷ୍ଟ 15 ଦେଖିବାକୁ ନା ପ୍ୟାରେଡ଼ ଦେଖିବାକୁ? ସେମ୍ ଗାଡ଼ି, ସେମ୍ ଲୋକ, ସେମ୍ ପ୍ୟାଣ୍ଟ, ସେମ୍ ଜୋତା। ଆଉ ଡିକିଟା ଟିକେ ଖୋଲେ। କ'ଣ କରୁଛୁ ସେଠି? ସେଠି କ'ଣ କରୁଛୁ? ଡିକିଟା ସାଇଡ଼୍ ଦେଇଛି ନା, କପଡ଼ା ଅଛି ଭିତରେ ଅଛି। କିଛି ପ୍ରୋବ୍ଲେମ୍ ନାହିଁ, କିଛି ଦେଖାଯାଉନି। ସେମ୍ ଗେଟ୍ ଦେଖିବା ବାହାରିକି ଯାଅ। ଖରା ହେଲାଣି, ଖରା ହେଲାଣି। ମତେ ଲାଗୁଛି ଟିକେ ଅଧଘଣ୍ଟା କେତେ ହେଲେ ଫାଙ୍କା କରିବ। ଚାଲ, ଗେଟ୍ ଖୋଲିଦେଲି। ଷ୍ଟାର୍ଟ ହେଇଗଲା ନା? ଷ୍ଟାର୍ଟ ହେଇଗଲା ନା? ଚାଲ, ବାଏ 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 ବାଏ। ଗେଟ୍ ବନ୍ଦ। ଚାଲ। ସମାଜ ବାଲା ଠିଆ ହେଇଛନ୍ତି ଏଠି, ପତାକା ଉତ୍ତୋଳନ କରୁଛନ୍ତି। ଧୀରେ ଧୀରେ। କାଫି ଭିଡ଼ ଅଛି। ସ୍କୁଲ ଛୁଆ ଗୁଡ଼ା। ଲେଫ୍ଟ ସାଇଡ୍ ଦେଖିଲୁ, ଲେଫ୍ଟ ସାଇଡ୍ ମୋଡ଼ି ଦେଖିଲୁ। ଏଠି ପୋଲିସ ଅଛି ବୋଧେ, ଆଲାଉଡ୍ କରୁନାହାନ୍ତି, ଆଲାଉ କରୁନାହାନ୍ତି ପରା। କିଛି ନାହିଁ, ସବୁ କାମ କରିବେନି, ପୋଲିସ ଅଟକେଇଛନ୍ତି, ଦେଖୁଛୁ ଏଇଟା। ଏଠି ପୁରା ସାର୍ଟ ଦଉଛନ୍ତି। ଆଉ କ'ଣ କୋଉଠି ଥିଲ? ହଁ, ପ୍ୟାରେଡ୍ କରିବା ପରା ଆଜି। ରାଜାର ଆଜି ଭିଡ଼ିଓ ଉତାରା ହଉଛି। ରାଜା, ହଁ, ଗାଡ଼ି ରଖିଦିଅ ଏଠି। ରାଜା, କୋଉଥିପାଇଁ ଆସିଛ ଆଜି ଘରୁ ବାହାରିକି? ବର୍ଷା ହଉଥିଲା ଗତକାଲି, ଆଜି କ'ଣ ପାଇଁ ଆସିଲ?
ରାଜା ଏବେ କହିବେ ଆମର ବର୍ତ୍ତମାନ
ସ୍ୱାଧୀନତା ବିଷୟରେ କିଛି କହିବେ। ଆଉ ଧଳା ଡ୍ରେସ୍ ତ ପିନ୍ଧି ଦେଇଛନ୍ତି।
କ'ଣ ଟିକେ ପିନ୍ଧୁ ଧଳା ଡ୍ରେସଟା କି ମରିଗଲା କି?
ମନ୍ଦିରର ଆମ ପିଲା ପ୍ୟାରେଡ୍ କରୁଛନ୍ତି, ଆମେ ଦେଖିବା ପାଇଁ।
ହଁ। ସେ ଛାଡୁନାହାନ୍ତି କ'ଣ ପାଇଁ? ରିଜନ୍ କ'ଣ ମୁଁ ବୁଝିପାରୁନି। ନା କ'ଣ କିଛି ତାଙ୍କର କ'ଣ କରୁଛନ୍ତି?
ପରମିସନ କ'ଣ?
କେଉଁଝର ଷ୍ଟାଡିୟମ ନାଇଁ, ତା ଗେଟ୍ଟା ଆଜି ପର୍ଯ୍ୟନ୍ତ ତିଆରି କରିପାରିଲେନି।
ଏ ମିଡ଼ିଆ ବାଲା ନିଅ, ଫଟୋଟା ନିଅ ଠିକ ଭାବରେ। ଗାଇଡ଼ଲାଇନ୍ ପଚାରି ଦିଅ।
ଷ୍ଟାର୍ଟ ହେଇନି ବୋଧେ, ସେଥିପାଇଁ ବୋଧେ। କ'ଣ କହୁଛନ୍ତି ପଚାରିଲୁ ରାଜାବାବୁ। ହାତ ଧରିକି ଠିଆ ହେଲା ଯେ ପଚାର କ'ଣ ହେଲା, କ'ଣ ଅସୁବିଧା ହେଇଛି। ଏବେ ସକାଳୁ ତ ସେଇଟା ଖୋଲୁନି ସେ ଜାଗାଟା।
କୋଉଟା?
ସେଇ ଯୋଉ ସନ୍ଧ୍ୟାବେଳେ ଯୋଉଠି ଖୋଲେ ଆମେ ଖାଆନ୍ତି ଷ୍ଟଲ୍ଟା, ଟିଫିନ୍ ଷ୍ଟଲ୍ଟା।
ଏଇଠି ତ?
ହଁ।
ନାଇଁ, ସବୁ ରେସିଂ।
କୁଆଡ଼େ ଷ୍ଟଲ୍ କାଇଁ ଖୋଲା ଅଛି କି? ନାଇଁ ତ। କୋଉଟା ଏଇଟା ଆଗଟା ନା? ଆଉ ମିଳିଗଲା, ଗରମ ଗରମ ଗୁଲଗୁଲା ଖାଇଦେବା। ଆଉ ଏ ଗାଡ଼ି ଆସୁଛି କି ଭାଇ? ଦେଖ, ସେ କୁଆଡ଼େ ଚଲେଇବ ତାଙ୍କ ଗାଡ଼ିଟା। ଏଇ ଦେଖ, ରହିଗଲା ମଝିରେ। ଆମେ ସେ ପାର ବି କରିପାରିବିନି। ଚାଲ ପାର କର, ଗଳେଇ ଦେ ସେଠି। ପହଞ୍ଚିଗଲେ ଫାଇନାଲି, ଖାଇଦେବା, ଘର ପଳେଇବା। ଚାଲ, ଗୁଡ୍ ନାଇଟ୍। ଆଉ